ସ୍ୱାଗତ ଏକ୍ଜାମ ପ୍ରିପାରେସନ୍ ୱିଥ୍ ମି ଟପିକ୍ରେ। ପିଲା, ଆଜି ମୁଁ ତୁମକୁ ପଦ୍ୟ ବିଭାଗର କିଛି ଲଙ୍ଗ କୋଶ୍ଚିନ୍ ବିଷୟରେ ତଥ୍ୟ ଦେଉଛି, ଶୁଣ ପିଲା। ଲଙ୍ଗ କୋଶ୍ଚିନ୍ ଯେଉଁ ପଡ଼ୁଛି ପଦ୍ୟ ବିଭାଗର 1 ନମ୍ବର ପ୍ରଶ୍ନରେ ପଡ଼ୁଛି ପ୍ରାୟ 120 ଗୋଟି ଶବ୍ଦରେ ଉତ୍ତର ଲେଖ, 120 ଗୋଟି ଶବ୍ଦରେ ଉତ୍ତର ଲେଖ। ପିଲା, 7 ନମ୍ବର ମାର୍କର ପଡ଼ୁଛି, କେତେ ନମ୍ବର ନା 7 ନମ୍ବରର ମାର୍କ। ପିଲା, ଯେତେବେଳେ ପଦ୍ୟ ବିଭାଗର ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବ, ପ୍ରଥମେ କବି ପରିଚୟରେ ଗୋଟେ କୋଟେସନ୍ ଲେଖନ୍ତି। କୋଟେସନ୍ଟି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ପୁଣି ଆଉ ଥରେ କହି ରଖୁଛି, ଶୁଣ। ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀଭଣ୍ଡାରକୁ ଶାନ୍ତ ନମନୀୟ କାନ୍ତ କମନୀୟ ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ଯେଉଁ ବିଷୟରେ ଆସିଥିବ ଯେ କବି, ତାଙ୍କ ନାଁ ଲେଖିବ, ତାଙ୍କ ରଚିତ କେତେ ଗୁଡ଼ିଏ ପୁସ୍ତକ ଲେଖିବ, ତାପରେ ସେଇଟା କୋଉ ପୁସ୍ତକ କୋଉ ବହିରୁ ଆସିଛି ସେଇଟା ଲେଖିକି ଲେଖିବ। ଏଇଟା ପିଲା ପଦ୍ୟ ବିଭାଗରେ ଲେଖିବ ପୁରା। ସେଇଟା ଗଦ୍ୟ ବିଭାଗରେ ମୁଁ କହିଦେଇଥିଲି, ଏଇଟାକୁ ତମେ ପଦ୍ୟ ବିଭାଗରେ ଲେଖିବ। ଗଦ୍ୟ ବିଭାଗ ପାଇଁ କ'ଣ ଲେଖିବ କହିଦେଉଛି, ଶୁଣ। ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ଲେଖକ ଇଏ ଅନ୍ୟତମ। ବୁଝିପାରିଲେ ପିଲେ? ଗଦ୍ୟ ବିଭାଗରେ ଲେଖିବ ଏଇଟା କ'ଣ ନା, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କ ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ଲେଖକ ଇଏ ଅନ୍ୟତମ। ବୁଝିପାରିଲେ ପିଲେ? ଆସ ଭିଡ଼ିଓଟି ଷ୍ଟାର୍ଟ କରିବା। ଲଙ୍ଗ କୋଶ୍ଚିନ୍ ବିଷୟରେ କିଛି ତଥ୍ୟ। ପିଲେ, ମାନଗୋବିନ୍ଦ ମହାନତା ବିଷୟ ଦେଖ ଆଉ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଦେଖ। ପିଲେ, ଏଇଥିରୁ ଲଙ୍ଗ କୋଶ୍ଚିନ୍ ପ୍ରାୟତଃ ଆସୁନି, ଏଇ ବିଷୟରୁ ପ୍ରାୟତଃ ଲଙ୍ଗ କୋଶ୍ଚିନ୍ ଆସୁନି। ଏଇ ବିଷୟରୁ ପ୍ରାୟତଃ ସରଳାର୍ଥ ଏବଂ ଏକ ମାର୍କିଆ କୋଶ୍ଚିନ୍ ପ୍ରତି ଧ୍ୟାନ ଦେବ। ଏବଂ ଲଙ୍ଗ କୋଶ୍ଚିନ୍ ଦେଖ ପିଲା, ଚିଲିକାର ସାୟନ୍ତନ 14, 16, 18, ମାନେ 2014, 2016, 2018ରେ ପଡ଼ିଚାଲିଛି ଚିଲିକାର ସାୟନ୍ତନ। ମଙ୍ଗଳେ ଅଇଲେ ଉଷା 15, 17, 19ରେ ପଡ଼ି ସାରିଛି, 2015, 2017, 2019। ସେଭଳି ଜାଗବନ୍ଧନ ହାରର ଲଙ୍ଗ କୋଶ୍ଚିନ୍ 14, 17ରେ ପଡ଼ି ସାରିଛି। ସର୍ବଂସହା ମାଟିରେ କ'ଣ ପଡ଼ିଛି ପିଲେ? 16, 17, 18ରେ ପଡ଼ିଛି ପିଲେ। ତେଣୁକରି ମନେ ରଖିବ, ଏଇ ଦୁଇଟା ବିଷୟରୁ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇକି ଯିବ, ଜାଗବନ୍ଧନ ହାରା ଆଉ ସର୍ବଂସହା ମାଟି। ମନେ ହେଲା ପିଲେ? ଜାଗବନ୍ଧନ ହାରା, ସର୍ବଂସହା ମାଟିର ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେଇକି ଯିବ। ଆଉ ଏଇ ଦୁଇଟା ବିଷୟରୁ କ'ଣ କରିବ ପିଲେ ନା ସରଳାର୍ଥ ଆଉ ଅନ୍ୟାନ୍ୟ ଏକ ମାର୍କିଆ ସର୍ଟ କୋଶ୍ଚିନ୍ ଯୋଉ ପଡୁଛି ସେ ବିଷୟରେ ପ୍ରିପେୟାର ହେଇକି ଯିବ। ଯଦି କିଛି ଡାଉଟ୍ ରହୁଛି ତାହେଲେ ତଥାପି ଏ ବିଷୟରୁ ଗୋଟିଏ ଲଙ୍ଗ କୋଶ୍ଚିନ୍, ଏ ବିଷୟରୁ ଗୋଟେ ଲଙ୍ଗ କୋଶ୍ଚିନ୍, ତାହେଲେ ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ, ଯଦି ତମେ ଚାରୋଟି ଲଙ୍ଗ କୋଶ୍ଚିନ୍ ମଧ୍ୟ ପଦବୀ ଆଗରୁ ପଢିକି ଯିବ, ସେ ବିଷୟରୁ ଯାହା ପଢିଲେ ତମେ ଆଟେଣ୍ଡ କରିପାରିବ। ଆଉ ସବୁବେଳେ ମନେ ରଖିବ, କୋଟେସନ ଲେଖିବାକୁ କେବେ ବି ଭୁଲିବ ନାହିଁ। ତେଣୁକରି କୋଟେସନଟି ଆଉ ଥରେ କହି ରଖୁଛି, ଶୁଣ। ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ କାନ୍ତ କମନୀୟ ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ତାଙ୍କ ରଚିତ ଅନ୍ୟାନ୍ୟ କବିତା ଭିତରୁ ଏମିତି ଲେଖିକି ଲେଖିବ। ଧନ୍ୟବାଦ ପିଲାମାନେ।